ଶୀଘ୍ର ଆଗମନ କରୁଥିବା ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ନାମରେ ସମସ୍ତ ଆନ୍ତରିକ ପ୍ରେସ୍ ଲର୍ଡ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଆନନ୍ଦରେ ଥିବେ, ଏହା ମୁଁ ବିଶ୍ୱାସ କରୁଛି। ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଆଜି ମଧ୍ୟ ଗୋଟେ ନୂତନ ଭିଡ଼ିଓ ପ୍ରସ୍ତୁତ କରିବା ନିମନ୍ତେ ପ୍ରଭୁ ମୋତେ ସୁଯୋଗ ଦେଇଛନ୍ତି। ତେଣୁକରି ମୁଁ ପ୍ରଭୁଙ୍କୁ ହୃଦୟ ସହିତ ଧନ୍ୟବାଦ ଦେଉଛି। ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ, ପ୍ରଭୁଙ୍କ ନାମରେ ଗୌରବ ହେଉ। ଆଉ ଆଜିର ବାକ୍ୟ ଆଡ଼କୁ ନ ଯିବା ପୂର୍ବରେ ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟେ ଛୋଟ ପ୍ରସଙ୍ଗ ରଖିବା ପାଇଁ ଚାହୁଁଛି। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏ ପ୍ରକାର ଅଟେ, ଈଶ୍ୱର ଆପଣମାନଙ୍କୁ କାହିଁକି ଆହ୍ୱାନ କରିଅଛନ୍ତି? ଆଜିର ପ୍ରସଙ୍ଗ ଏ ପ୍ରକାର ଅଟେ, ଈଶ୍ୱର ଆପଣମାନଙ୍କୁ କାହିଁକି ଆହ୍ୱାନ କରିଅଛନ୍ତି? ତ ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବାଇବେଲର ଈଶ୍ୱର ଆପଣମାନଙ୍କୁ ମୋତେ କାହିଁକି ଆହ୍ୱାନ କରିଅଛନ୍ତି ତାହା ଯଦି ଆମେ ଜାଣିବା, ତାହେଲେ ଆମକୁ ବହୁତ ଖୁସି ଲାଗିବ, ବହୁତ ଆନନ୍ଦ ଲାଗିବ। ଆସନ୍ତୁ ଅଳ୍ପ ସମୟ ଧରି ଆଜିର ପ୍ରସଙ୍ଗ ଅନୁସାରେ ପ୍ରଭୁଙ୍କର ବାକ୍ୟଠାରୁ ଧ୍ୟାନ କରିବା ପାଇଁ ଯିବା। ପ୍ରଥମ ଥେସଲନୀକୀୟ ତାର 4 ପର୍ବର 7 ପଦରେ ପଢ଼ୁଛି, କାରଣ ଈଶ୍ୱର ଆମ୍ଭମାନଙ୍କୁ ଅଶୁଚିତାରେ ଜୀବନଯାପନ କରିବା ନିମନ୍ତେ ଆହ୍ୱାନ ନ କରି ପବିତ୍ର ହେବା ନିମନ୍ତେ ଆହ୍ୱାନ କରିଅଛନ୍ତି। ମୋ ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବାଇବେଲର ଈଶ୍ୱର ଆପଣମାନଙ୍କୁ ଆଉ ମୋତେ କାହିଁକି ତାଙ୍କନିକଟକୁ ଆହ୍ୱାନ କରିଅଛନ୍ତି? ଆମେ ଅଶୁଚିତାରେ, ପାପରେ, ମନ୍ଦତାରେ ରହି ଜୀବନଯାପନ କରିବା ନିମନ୍ତେ ବାଇବେଲର ଈଶ୍ୱର ଆପଣମାନଙ୍କୁ ଆଉ ମୋତେ ତାଙ୍କନିକଟକୁ ଆହ୍ୱାନ କରିନାହାନ୍ତି। ଈଶ୍ୱର ତାଙ୍କନିକଟକୁ ଆପଣମାନଙ୍କୁ ଆଉ ମୋତେ ଏଥିପାଇଁ ଆହ୍ୱାନ କରିଛନ୍ତି, ଆମେ ଯେପରି ନମ୍ର ହେବା, ଆମେ ଯେପରି ସିଦ୍ଧ ହେବା, ଆମେ ଯେପରି ପବିତ୍ର ହେବା, ଏଥି ନିମନ୍ତେ ବାଇବେଲର ପରମେଶ୍ୱର ତାଙ୍କନିକଟକୁ ଆହ୍ୱାନ କରିଛନ୍ତି। ବାଇବେଲର ପରମେଶ୍ୱର ସେ ପବିତ୍ର ପରମେଶ୍ୱର ଅଟନ୍ତି। ବାଇବେଲର ପରମେଶ୍ୱର ସେ ସିଦ୍ଧ ପରମେଶ୍ୱର ଅଟନ୍ତି। ସେଥିପାଇଁ ଆପଣମାନଙ୍କୁ ଆଉ ମୋତେ ସେ ପବିତ୍ର କରିବା ପାଇଁ ଚାହାନ୍ତି, ସେ ନମ୍ର ଆମକୁ କରିବା ପାଇଁ ଚାହାନ୍ତି, ସେ ସିଦ୍ଧ ଆପଣମାନଙ୍କୁ ଆଉ ମୋତେ କରିବା ପାଇଁ ଚାହାନ୍ତି। ଆଉ ବାଇବେଲର ପରମେଶ୍ୱରଙ୍କ ପରି ଏହି ପୃଥିବୀରେ କୌଣସି ସିଦ୍ଧ ପରମେଶ୍ୱର ନାହାନ୍ତି, କେହି ମଧ୍ୟ ପବିତ୍ର ପରମେଶ୍ୱର ନାହାନ୍ତି। ପବିତ୍ର ବୋଲି କହିଲେ କେବଳ ଯୀଶୁଖ୍ରୀଷ୍ଟ ହିଁ ପବିତ୍ର ଅଟନ୍ତି। ମୁଁ ଆପଣମାନଙ୍କୁ କାହିଁକି ପବିତ୍ର ହେବା ନିମନ୍ତେ କହୁଛି? ଯଦି ଆପଣମାନେ ପବିତ୍ର ହେବେ ନାହିଁ, ତାହେଲେ ସେହି ଦ୍ୱିତୀୟ ଆଗମନ ସମୟରେ ବାଇବେଲର ପରମେଶ୍ୱରଙ୍କ ସହିତ ଆପଣମାନେ ସାକ୍ଷାତ କରିପାରିବେ ନାହିଁ। ଯଦି ଆପଣମାନେ ଅପବିତ୍ରତାରେ ଥିଲେ, ଆପଣମାନେ ବାଇବେଲର ପରମେଶ୍ୱରଙ୍କୁ ସାକ୍ଷାତ କରିପାରିବେ ନାହିଁ। ଆପଣମାନେ ପବିତ୍ର ହେଲେ ହିଁ ବାଇବେଲର ପରମେଶ୍ୱରଙ୍କ ସହିତ ସାକ୍ଷାତ କରିପାରିବେ ସେହି ଦ୍ୱିତୀୟ ଆଗମନ ସମୟରେ, ଆଉ ବାଇବେଲର ପରମେଶ୍ୱରଙ୍କ ସହିତ ଆପଣମାନେ ମେଘମାଳକୁ ଯାଇପାରିବେ। ତ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ସମୟ ଅଛି, ଆଜି ସୁଯୋଗ ଅଛି, ଆମେ ପବିତ୍ର ହେବା, ନମ୍ର ହେବା, ଆମେ ପାପରୁ, ମନ୍ଦତାରୁ, ଅଶୁଚିତାରୁ ଆମେ ଫେରି ଆସିବା। ଆମମାନଙ୍କ ଜୀବନ ଗୋଟେ ବାଷ୍ପ ସଦୃଶ୍ୟ, ଆମମାନଙ୍କ ଜୀବନ ଗୋଟେ ପାଣି ଫୋଟକା ସଦୃଶ୍ୟ। କେତେବେଳେ ଏହି ପ୍ରାଣ ଚାଲିଯିବ ଆମେ ଜାଣିନାହୁଁ। ତ ଆମେ ବଞ୍ଚିଥିବା ସମୟରେ ପ୍ରଭୁଙ୍କଠାରେ ନିକଟବର୍ତ୍ତୀ ହେବା, ଆମେ ପ୍ରଭୁଙ୍କର କଥା ମାନି ଆମେ ତାଙ୍କର ପଛରେ ଚାଲିବା, ଆମେ ଦିନକୁ ଦିନ ନୂତନ ହେବା। ଏହା ହିଁ ପରମେଶ୍ୱର ଚାହାନ୍ତି। ଆପଣମାନଙ୍କୁ ଗୋଟେ ବିଷୟ କହିବା ପାଇଁ ଚାହେଁ, ଆପଣମାନେ ମଧ୍ୟ ଜାଣିନାହାନ୍ତି, ମୁଁ ମଧ୍ୟ ଜାଣିନାହିଁ, କିନ୍ତୁ ମୁଁ କହିବା ପାଇଁ ଚାହୁଁଛି। ପ୍ରଥମ ବିଷୟ ହେଉଛି, ବାଇବେଲର ପରମେଶ୍ୱର କେବେ ଆସିବେ ତାହା ଆମେ ଜାଣିନାହୁଁ। ଦ୍ୱିତୀୟ ବିଷୟ ହେଉଛି, ଆମେ କେତେବେଳେ ଏହି ଜଗତକୁ, ଏହି ସଂସାରକୁ ଛାଡ଼ି ଚାଲିଯିବୁ ତାହା ଆମେ ଜାଣିନାହୁଁ। ତ ଆଜି ସମୟ ଅଛି, ଆଜି ସୁଯୋଗ ଅଛି, ଆମେ ଦିନକୁ ଦିନ ନୂତନ ହେବା, ପରିଷ୍କୃତ ହେବା। ବାଇବେଲର ପରମେଶ୍ୱର ଆମକୁ ପରିଷ୍କାର କରିବା ପାଇଁ ଚାହାନ୍ତି, ଆଉ ଅଲରେଡ଼ି ସିଏ ଆପଣମାନଙ୍କୁ ମୋତେ ପରିଷ୍କାର କରିସାରିଛନ୍ତି। ଆମେ ଯେତେବେଳେ ଯୀଶୁଙ୍କୁ ଗ୍ରହଣ ନ କରିବା ପୂର୍ବରେ ଆମେ ମଦ ପିଉଥିଲୁ, ସିଗାରେଟ୍ ଟାଣୁଥିଲୁ, ଜୁଆ ଖେଳୁଥିଲୁ, ଆଉ ସେଇ ପ୍ରକାର ଅବସ୍ଥାରେ ଥିବା ସମୟରେ ବାଇବେଲର ପରମେଶ୍ୱର ଆପଣମାନଙ୍କୁ ଆଉ ମୋତେ ନାମ ଧରି ଧରି ତାଙ୍କନିକଟକୁ ଡାକିଛନ୍ତି। ଆମେ ଭଲ ଥିବା ସମୟରେ ବାଇବେଲର ପରମେଶ୍ୱର ଆପଣମାନଙ୍କୁ ଆଉ ମୋତେ ଡାକି ନାହାନ୍ତି। ପାପରେ, ମଦତାରେ, ଅଶୁଚିତାରେ, ଦୁର୍ବଳତାରେ ଥିବା ସମୟରେ ବାଇବେଲର ପରମେଶ୍ୱର ଆପଣମାନଙ୍କୁ ଆଉ ମୋତେ ସେ ନାମ ଧରି ଧରି ତାଙ୍କନିକଟକୁ ଆହ୍ୱାନ କରିଛନ୍ତି, ତାଙ୍କନିକଟକୁ ଡାକିଛନ୍ତି। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଉ ଆଜି ଅନେକ ଭାଇ ଭଉଣୀମାନେ ମଧ୍ୟ ସତ୍ୟ ପରମେଶ୍ୱରକୁ ଜାଣିଲା ପରେ ଗିର୍ଜାକୁ ସେମାନେ ବହୁତ ସୁନ୍ଦର ଭାବରେ ଯାଆନ୍ତି, ଆରାଧନା କରନ୍ତି।
ପ୍ରାର୍ଥନା କରନ୍ତି, ବହୁତ ସୁନ୍ଦର ଭାବରେ ଗୀତ ଗାନ କରନ୍ତି, ମାତ୍ର ଗିର୍ଜାରୁ ବାହାରକୁ ବାହାରିଲା ପରେ ସେମାନେ ମଦ ପିଅନ୍ତି, ସିଗାରେଟ୍ ଟାଣନ୍ତି। ଦୁଃଖର ବିଷୟ। ଆଉ ସେମାନେ କହୁଥିବେ, ମୁଁ ପବିତ୍ର, ମୁଁ ସିଦ୍ଧ, ମୁଁ ଯୀଶୁଙ୍କର ଲୋକ, ମୁଁ ଯୀଶୁଙ୍କର ସନ୍ତାନ, ମୋ ସନ୍ତତି, ଏହି ପ୍ରକାର ଲୋକମାନେ କହୁଥିବେ। ଦୁଃଖର ବିଷୟ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ପରମେଶ୍ୱରକୁ ଜାଣିଛନ୍ତି, ସେ ପ୍ରକାର ବ୍ୟକ୍ତିମାନେ କେବେ ମଦ ପିଅନ୍ତି ନାହିଁ। ଆଉ ମଦ ପିଉଥିବା ବ୍ୟକ୍ତିମାନେ ପ୍ରଭୁଙ୍କର ସନ୍ତାନ କେବେ ମଧ୍ୟ ହେଇପାରିବେ ନାହିଁ, ପ୍ରଭୁଙ୍କର ସନ୍ତତି କେବେ ମଧ୍ୟ ହେଇପାରିବେ ନାହିଁ। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଯଦି କେହି ମଦ ପିଉଛୁ, ସିଗାରେଟ୍ ଟାଣୁଛୁ, ଜୁଆ ଖେଳୁଛୁ, ତାହେଲେ ଆମେ ସେଇଠୁ ବାହାରି ଆସିବା ଆଉ ଆମେ ନିଜକୁ ପରିଷ୍କୃତ ହେବା। ଆମେ ମଦ ପିଇବା ଦ୍ୱାରା ଆମେ ପବିତ୍ର ହେଇପାରିବା ନାହିଁ। ଆମେ ଜୁଆ ଆଡ଼ାରେ ଥିବା ଦ୍ୱାରା ଆମେ କେବେ ସିଦ୍ଧ ହେଇପାରିବା ନାହିଁ, ନମ୍ର ହେଇପାରିବା ନାହିଁ। ଏଥିପାଇଁ ଆମେ ସେଇଠାରୁ ଆମେ ପୃଥକ ହେବା ଆଉ ଆମେ ଦିନକୁ ଦିନ ପରିଷ୍କୃତ ହେବା, ପବିତ୍ର ହେବା। ବାଇବେଲର ପରମେଶ୍ୱର ଆମକୁ ପବିତ୍ର ହେବା ପାଇଁ ଚାହାନ୍ତି, ପବିତ୍ର କରିବା ପାଇଁ ଚାହାନ୍ତି। ବାଇବେଲର ପରମେଶ୍ୱର କୌଣସି ବ୍ୟକ୍ତିଙ୍କୁ ବାଧ୍ୟ କରନ୍ତି ନାହିଁ, ରିକ୍ୱେଷ୍ଟ କରନ୍ତି ନାହିଁ। ଆପଣମାନଙ୍କୁ ଆଉ ମୋତେ ଗୋଟେ ସ୍ୱ ଇଚ୍ଛା ଦେଇଛନ୍ତି, ମଣିଷମାନଙ୍କ ମଧ୍ୟରେ ଗୋଟେ ସ୍ୱ ଇଚ୍ଛା ଦେଇଛନ୍ତି। ଆପଣମାନେ ଚାହିଁଲେ ପବିତ୍ର ହେଇପାରିବେ, ଆପଣମାନେ ଚାହିଁଲେ ଅପବିତ୍ର ମଧ୍ୟ ହେଇପାରିବେ। ସେଇଟା ଆପଣମାନଙ୍କ ପାଖରେ ଥିଲା। ପରମେଶ୍ୱର କୌଣସି ବ୍ୟକ୍ତିକୁ ବାଧ୍ୟ କରନ୍ତି ନାହିଁ ଯେ ତମେ ମୋ ନିକଟକୁ ଆସିବାକୁ ହେବ, ତେବେ ପବିତ୍ର ହେବାର ଅଛି। ଏ ପ୍ରକାର ବାଇବେଲର ପରମେଶ୍ୱର କୌଣସି ବ୍ୟକ୍ତିଙ୍କୁ ସେ ବାଧ୍ୟ କରନ୍ତି ନାହିଁ, ଗୋଟେ ସ୍ୱ ଇଚ୍ଛା ଦେଇଛନ୍ତି। ଆପଣ ଚାହିଁଲେ ଆପଣମାନେ ପବିତ୍ର ହେଇପାରିବେ, ଆପଣ ଚାହିଁଲେ ସିଦ୍ଧ ହେଇପାରିବେ, ଆପଣ ଚାହିଁଲେ ପ୍ରଭୁଙ୍କର କଥାକୁ ମାନିପାରିବେ, ଆପଣ ଚାହିଁଲେ ପବିତ୍ର କଥା ମାନିବେ ନାହିଁ। ଆପଣଙ୍କର ଉପରେ ଥିଲା ସେଇଟା। ବାଇବେଲର ପରମେଶ୍ୱର ଗୋଟେ ସ୍ୱ ଇଚ୍ଛା ଦେଇଛନ୍ତି। ତ ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣମାନେ ସିଦ୍ଧ ହେବେ ନାହିଁ, ତାହେଲେ ଆପଣମାନେ ଜଗତ ସହିତ ବିନଷ୍ଟ ହେଇଯିବେ। ଏହି ଜଗତ ସବୁଦିନର ନୁହେଁ। ଆଉ ଆପଣମାନେ ନହଙ୍କର ବିଷୟକୁ ଆପଣମାନେ ଜାଣିଥିବେ। ସେ ପ୍ରକାର ସମୟରେ ଲୋକମାନେ ମଦ ପିଇବାରେ, ସିଗାରେଟ୍ ଟାଣିବାରେ, ଜୁଆ ଖେଳିବାରେ ଓ ଜଗତରେ ବହୁତ ଆସକ୍ତରେ ଥିଲେ। ମାତ୍ର ସେହି ସମୟରେ ନହକ ସିଏ ପ୍ରଚାର କରୁଥିଲେ, ମାତ୍ର ତାଙ୍କର କଥାକୁ ଲୋକମାନେ ଅମାନ୍ୟ କଲେ। ଆଉ ନ ଅମାନ୍ୟ କରିବାରୁ, ନହଙ୍କର କଥାକୁ ଅମାନ୍ୟ କରିବାରୁ ଲୋକମାନେ ଜଳ ଦ୍ୱାରା ବିନଷ୍ଟ ହେଇ ମରିଗଲେ, ଭାସିଗଲେ। ମାତ୍ର ନହଙ୍କର ପରିବାର ଉଦ୍ଧାର ପାଇଲେ। ନହ ପରମେଶ୍ୱରଙ୍କୁ ଜାଣିଥିଲେ ସିଏ। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମେ ଜଗତ ପଛରେ ଯିବା ନାହିଁ। ମଣ୍ଡଳୀରେ ଥିବା, ସହଭାଗିତାରେ ଥିବା, ଆମେ ପ୍ରଭୁଙ୍କର କଥା ମାନି ଆମେ ପ୍ରତିଦିନ ତାଙ୍କ ପଛରେ ଚାଲୁଥିବା। ଆମେ ଦିନକୁ ଦିନ ପବିତ୍ର ହେବା। ଆମେ ପ୍ରାର୍ଥନା କଲେ ହିଁ, ବାକ୍ୟ ପଢ଼ିଲେ ହିଁ, ଗୀତ ଗାନ କରିବା ଦ୍ୱାରା ହିଁ ଆମେ ପବିତ୍ର ହେଇପାରିବା। ଯଦି ଆମେ ପ୍ରାର୍ଥନା କରିବା ନାହିଁ, ଘରେ ଥାଇକି ପ୍ରାର୍ଥନା କରିବା ନାହିଁ, ତାହେଲେ ଆମେ କେବେ ମଧ୍ୟ ପବିତ୍ର ହେଇପାରିବୁ ନାହିଁ। ଦିନକୁ ଦିନ ଆମେ ଶିଥିଳ ହେଇଯିବୁ। ଆମ ମଧ୍ୟରେ ଅଧର୍ମ ପ୍ରବେଶ କରିବ। ଆଉ ଅଧର୍ମ ପ୍ରବେଶ କଲା ପରେ ଆମେ ଶିଥିଳ ହେଇଯିବୁ। ପ୍ରାର୍ଥନା କରିବା ପାଇଁ ଇଚ୍ଛା ଲାଗିବ ନାହିଁ, ବାକ୍ୟ ପଢ଼ିବା ପାଇଁ ଇଚ୍ଛା ଲାଗିବ ନାହିଁ। ତ ଘରେ ଥିବା ସମୟରେ ଆପଣମାନଙ୍କୁ ସମୟ ମିଳୁଛି, ତାହେଲେ ଆପଣମାନେ ସେ ସମୟକୁ ୱେଷ୍ଟ କରନ୍ତୁ ନାହିଁ। ଆପଣମାନେ ପ୍ରାର୍ଥନା କରନ୍ତୁ ପ୍ରଭୁଙ୍କ ନିକଟରେ ପବିତ୍ର ହେବା ନିମନ୍ତେ, ସିଦ୍ଧ ହେବା ନିମନ୍ତେ। ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଆଜି ଯେଉଁ ପ୍ରସଙ୍ଗ ଆପଣମାନଙ୍କ ସମ୍ମୁଖରେ ରଖିଲି, ସେଇ ପ୍ରସଙ୍ଗ ଅନୁସାରେ ବାଇବେଲ ଠାରୁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ପ୍ରଭୁ ମୋତେ ସାହାଯ୍ୟ କରିଥିବାରୁ ମୁଁ ପ୍ରଭୁଙ୍କୁ ହୃଦୟ ସହିତ ଧନ୍ୟବାଦ ଦେଉଛି। ଆଉ ଆଜିର ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.